ପାର୍ବଣ ଋତୁରେ ମଦ ବ୍ୟବସାୟର ବୃଦ୍ଧି ମଧ୍ୟ ପ୍ରଚୁର ହୋଇଥାଏ। ଚୋରା ତଥା ବେଆଇନ ମଦ ବ୍ୟବସାୟ ମଧ୍ୟ ବୃଦ୍ଧି ହେବା ପରିଲକ୍ଷିତ ହୋଇଥାଏ। ଏହାକୁ ଆଖି ଆଗରେ ରଖି କୋରାପୁଟ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ତତ୍ପରତା ଦେଖାଦେଇଥିବା ଦେଖିବାକୁ ମିଳିଛି। ଫଳରେ କୋରାପୁଟ ଜିଲ୍ଲା ଅନ୍ତର୍ଗତ ବୋରିଗୁମା ଅବକାରୀ ବିଭାଗ ପକ୍ଷରୁ ବିପୁଳ ପରିମାଣର ମଦ ଜବତ କରିବା ସହିତ ପୋଚ ମଧ୍ୟ ନଷ୍ଟ କରାଯାଇଥିବା ସୂଚନା ମିଳିଛି। ବୋରିଗୁମା ଅବକାରୀ ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀ କେ ତ୍ରିପତି ପଟ୍ଟନାୟକଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ, ଗତ 10 ତାରିଖ ଦିନ ବୋରିଗୁମା ବ୍ଲକ ଅନ୍ତର୍ଗତ ବି ସିଂହପୁର ପୋଲିସ ଓ ଏପିଆର୍ ଫୋର୍ସର ମିଳିତ ଭାବେ ହୋଇଥିବା ଚଢ଼ାଉରେ ଚୌଫାଡ଼ି, ଭୂମିଆଗୁଡ଼ା ଆଦି ଅଞ୍ଚଳରେ ବେଆଇନ ଭାବରେ ତିଆରି ହେଉଥିବା 560 ଲିଟରର ମଦକୁ ଜବତ କରିବା ସହିତ 9700 ଲିଟର ପୋଚକୁ ସେହିଠାରେ ହିଁ ନଷ୍ଟ କରିଦିଆଯାଇଛି। ସେହିପରି ଜୟପୁର ଅବକାରୀ ଅଧୀକ୍ଷକଙ୍କ ନେତୃତ୍ୱରେ 11 ତାରିଖ ଦିନ ବୋରିଗୁମା ବ୍ଲକ ଅନ୍ତର୍ଗତ ଶଙ୍କରଡା, କଣାଗାଁ, ଧୁଡ଼ସାପଲା ଇତ୍ୟାଦି ଅଞ୍ଚଳରେ ବୋରିଗୁମା ପୋଲିସ ଓ ଏପିଆର୍ ଫୋର୍ସର ମିଳିତ ଭାବେ ତିନୋଟି ସ୍ଥାନରେ ଚଢ଼ାଉ କରି ବେଆଇନ ଭାବରେ ତିଆରି ହେଉଥିବା 410 ଲିଟର ମଦକୁ ଜବତ କରିବା ସହିତ 7850 ଲିଟର ପୋଚକୁ ସେହିଠାରେ ହିଁ ନଷ୍ଟ କରିଦିଆଯାଇଥିବା ସୂଚନା ମିଳିଛି। ପାର୍ବଣ ସମୟରେ ପ୍ରଚୁର ଚୋରା ମଦ କାରବାରକୁ ରୋକିବା ପାଇଁ ଅବକାରୀ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇ ଆସନ୍ତା ସମୟରେ ମଧ୍ୟ ଏଭଳି ଚଢ଼ାଉ ବିଭିନ୍ନ ସ୍ଥାନରେ ଜାରି ରହିବ ବୋଲି ସୂଚନା ମିଳିଛି। କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଓଡ଼ିଶା ସମାଚାର।